ଆମେ 12:30ରେ ଆମର ଡିଷ୍ଟ୍ରିକ୍ଟ ବ୍ରାଞ୍ଚ ଯେଉଁ ଷ୍ଟେଟ୍ ଆସୋସିଏସନ୍ ଅଛି, ସେ ସମସ୍ତ ଅଫିସରଙ୍କ ସହିତ ଆଜି ଆମେ ମିଟିଂ କରିଥିଲୁ। ପ୍ରଥମ କଥା ଆମର ସେମାନଙ୍କୁ ଥିଲା, ଯେଉଁଠି ଫ୍ଲଡ଼୍ ହେଉଛି ଆମର ଅଫିସର ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, ସେଠି ସେମାନେ କାମ କରିବେ। ତେଣୁ ସରକାର ଆମେ ଯେଉଁମାନେ ଫ୍ଲଡ଼୍ ଆଫେକ୍ଟେଡ଼ ଏରିଆରେ ଅଛନ୍ତି, ଆମେ ସେମାନଙ୍କର ଧନ ଆଉ ଜୀବନ ପ୍ରତି ପୁରା ସମ୍ବେଦନଶୀଳ ଏବଂ ଆମେ କ୍ଲିଅର୍ କଟ୍ ଇନଷ୍ଟ୍ରକ୍ସନ୍ ଦେଇଛୁ, ଆମ ଅଫିସର କାମ କରିବେ ଏବଂ କରୁଛନ୍ତି ମଧ୍ୟ, ଆମକୁ ଫଟୋ ମଧ୍ୟ ସେୟାର କରୁଛନ୍ତି। ଆପଣମାନେ ବାଲେଶ୍ୱର ଆଉ ମୟୂରଭଞ୍ଜରେ ଯାଇକି ପଚାରନ୍ତୁ, ଆମ ଅଫିସର ସେଠି ଅଛନ୍ତି। ଯେଉଁଠି ଯେଉଁଠି ଯାହା କାମ ଏମର୍ଜେନ୍ସି କାମ ଅଛି, ଆମ ଅଫିସର କରୁଛନ୍ତି ଏବଂ କରିବେ ମଧ୍ୟ। ସେକେଣ୍ଡ କଥା, ଆପଣ ଜାଣିଥାନ୍ତୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ମଧ୍ୟ ଆମର ପ୍ରାୟ 100 ଅଫିସର ଡ୍ୟୁଟିରେ ଅଛନ୍ତି ଏବଂ ସେମାନେ ସମସ୍ତେ ସକାଳଠୁ ସନ୍ଧ୍ୟାବେଳେ ଯାଏଁ ସେଠି ଡ୍ୟୁଟି କରୁଛନ୍ତି। ତେଣୁ ଆମେ କୌଣସି ଏମିତି କାମ କରିବୁ ନାହିଁ, କାରଣ ଆମେ ହେଉଛୁ ଏଇ ରାଜ୍ୟର ଗୋଟେ ନାଗରିକ, ତାପରେ ଆମେ ହେଉଛୁ ଗୋଟେ କର୍ମଚାରୀ। ଆମର କିଛି ଡିମାଣ୍ଡ ଅଛି ଏବଂ ଆମର ସରକାରଙ୍କ ପାଖରେ ଆମେ ଗୋଟେ ଡିମାଣ୍ଡ ରଖୁଛୁ। ଆମର ଯିଏ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ପୂର୍ଣ୍ଣ ଭରସା ଅଛି, ସେ ନିଶ୍ଚିତ ଗୋଟେ ଆକ୍ସନ୍ ନେବେ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛୁ ଯେ in the mean time police କିଛି ଲୋକଙ୍କୁ ଆରେଷ୍ଟ କରିଛି। କିନ୍ତୁ ଆମର ଗୋଟିଏ ମେଜର ଡିମାଣ୍ଡ ହେଉଛି, ଯିଏ ୟାକୁ ଆବେଟ୍ କରିଛି, ଯିଏ ୟାକୁ କରେଇଛି, ସେ ଯେମିତି ଡିମାଣ୍ଡ ତାଙ୍କୁ ଯେମିତି ଆରେଷ୍ଟ କରାଯାଉ। ଆମର କିଛି ଆମେ ଅଧିକା କିଛି ନାହିଁ। ଆମେ ଆପଣମାନେ କୁହନ୍ତୁ, ଯଦି କୌଣସି ଯେଉଁମାନେ କହୁଛନ୍ତି, ଯଦି କୌଣସି ବ୍ୟକ୍ତିକୁ ଏମିତି ରାଜରାସ୍ତାରେ ଘୋଷଡ଼ା ହେଇକି ବାଡ଼ିଆ ହେଇଥାନ୍ତା, ଆଜି କୁହନ୍ତୁ ଆପଣମାନେ, ସେ କ'ଣ ଆରେଷ୍ଟ ହେଇନଥାନ୍ତେ? ଆପଣମାନଙ୍କ ଭିତରୁ ଯେଉଁମାନେ ଆମର ସାମ୍ବାଦିକ ବନ୍ଧୁ ଅଛନ୍ତି, ଯଦି ଏଭଳିଆ ଘଟଣା ଘଟିଥାନ୍ତେ, ଆପଣ କୁହନ୍ତୁ, ମାନେ ଆରେଷ୍ଟ ହେଇନଥାନ୍ତେ? ଯଦି ପୋଲିସ ଯେଉଁ ବନ୍ଧୁ ଅଛନ୍ତି, ଆମେ ତାଙ୍କୁ ମଧ୍ୟ କହି ରଖିବାକୁ ଚାହୁଁଛୁ ଯେ ଯଦି ସେଠି ଘଟିଥାନ୍ତା ଘଟଣା, ତାହେଲେ ସେ କ'ଣ ଆରେଷ୍ଟ କରିନଥାନ୍ତେ? ତ ଆମେ ଛୋଟିଆ ଘଟଣା କରୁଛୁ, ଆମେ କେତେ ଟ୍ରାଉମାଟାଇଜ୍ଡ ଅଛୁ ଆମର ଚିନ୍ତା କରନ୍ତୁ, ଆମର ମେଣ୍ଟାଲ କଣ୍ଡିସନ୍ କ'ଣ। ଗୋଟେ ଘଟଣା ଘଟିଲା, ଦ୍ୱିତୀୟ ଘଟଣା ଘଟିଲା, ତାପରେ ଘଟଣା ଘଟି ଚାଲିବ, ଆମ ଅଫିସର କେମିତି ଡେଲିଭରି କରିବେ? ସରକାରଙ୍କ କର୍ମଚାରୀ ଆମେ ସରକାରଙ୍କ କାମ କରିବୁ।
4 ଦିନ ବିତିଗଲାଣି, ବର୍ତ୍ତମାନ ପାଞ୍ଚ ଜଣ ଗିରଫ କରିଛନ୍ତି, ଯିଏକି ମୁଖ୍ୟ ଷଡ଼ଯନ୍ତ୍ର ଏଫଆଇଆର ଅଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ଖୁଲମ ଖୋଲା ବୁଲୁଛନ୍ତି। ପୋଲିସ କ'ଣ ଭୟ ରହୁଛି, ଚାପ ପଡୁଛି ନା କ'ଣ କେମିତି?
ଦେଖନ୍ତୁ, ଆମେ ତ ସରକାରୀ କର୍ମଚାରୀ, ଆମେ ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି ଏବଂ ସରକାର ନିଶ୍ଚିତ ଆମର ଯେଉଁ ଅଭିଯୋଗ ଶୁଣିବେ ଏବଂ ନିଶ୍ଚିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ।
ଗତକାଲି ତ ଆପଣ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲେ ଏବଂ ଆଜି ସରକାର ଅପିଲ ମଧ୍ୟ କଲେଣି, ତେଣୁ ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ?
ନାଇଁ, ଆମେ ଦେଖନ୍ତୁ, ଆମେ ମୁଖ୍ୟ ଶାସନ ସଚିବ ପାଖକୁ ଯାଇଥିଲୁ ଆମର ଡିମାଣ୍ଡ ଦେବା ପାଇଁ। ଯେଉଁ ଡିମାଣ୍ଡ ଥିଲା, ଆମେ ସେଥିରେ ଡିମାଣ୍ଡ ଦେଇଛୁ। ପ୍ରଥମ ଡିମାଣ୍ଡ ହେଉଛି, ଯିଏ ଏଇଟାକୁ ପ୍ରରୋଚନାରେ ଯାହାର ଏ କାମଟା ହେଇଛି, ତାଙ୍କୁ ଆରେଷ୍ଟ କର। ଦ୍ୱିତୀୟ ହେଉଛି, ଆମକୁ ଏଭଳିଆ ଘଟଣା ଯେମିତି ଘଟିବନି, ସେମିତି ଆପଣ କିଛି ସୁବନ୍ଦୋବସ୍ତ କରନ୍ତୁ। ତୃତୀୟ କଥା ହେଉଛି, ଆମର ରାଜ୍ୟ ସରକାର ତରଫରୁ କିଛି ଗୋଟେ କଣ୍ଡେମନେସନ୍ ହେଉ ୟା ଉପରେ। ତେଣୁ ଏଇସବୁ ତିନିଟା ଯେଉଁ ଆମେ ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ଆମେ ପ୍ରେଜେଣ୍ଟ କରିବାକୁ ଯାଇଥିଲୁ ଏବଂ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ମଧ୍ୟ ଆମେ ପ୍ରେଜେଣ୍ଟ କରିକି ଆସିଛୁ। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁଟା କୁହାହେଉଛି ଯେ ଆମେ ଡ୍ୟୁଟିରେ ରିଜ୍ୟୁମ୍ କରିବୁ, ମୋତେ କୁହନ୍ତୁ, ଆମେ ଯେଉଁ ମେଣ୍ଟାଲିଟିରେ ଅଛୁ, ଯଦି ଆମକୁ କିଛି ଆପଣ ଯଦି ରାଜ୍ୟ ସରକାର ଯେଉଁ ଯେଉଁ ଡିମାଣ୍ଡ ଆମ ଅଛି, ଯଦି ସେଇ ଜିନିଷକୁ ଗ୍ରହଣ କରିଦେବେ, ତ ଆମେ ୱିଦିନ୍ ୱାନ୍ ଆୱାର ଭିତରେ ରିଜ୍ୟୁମ୍ କରିବୁ। ଆମକୁ କ'ଣ ଭଲ ଲାଗୁଛି କାମ ନ କରିକି ଆମେ ଛୁଟିରେ ରହିବାକୁ? ଆମକୁ ଭଲ ଲାଗୁଛି? ଆମେ ସରକାର କର୍ମଚାରୀ, ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖେ ପହଞ୍ଚାଇବା ଆମର ନୈତିକ ଦାୟିତ୍ୱ। ଆମକୁ କ'ଣ ଭଲ ଲାଗୁଛି? ଆମେ ସମସ୍ତେ ଖୁସିରେ ଅଛୁ? ଆମେ ବାଧ୍ୟ ହେଉଛୁ। ତେଣୁ ଆମେ ସମ୍ପୂର୍ଣ୍ଣ ଆମର ବିଶ୍ୱାସ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, ଆପଣଙ୍କର ବର୍ତ୍ତମାନ ଆନ୍ଦୋଳନ ଅଛି?
ଜାରି ରହିବ ନା ସାର୍?
ବର୍ତ୍ତମାନ ତ ଜାରି ରହିଛି।
ଆପରେ ସାର୍ କ'ଣ ଗଭର୍ଣ୍ଣମେଣ୍ଟ ସହିତ ଆପଣ ଡିସ୍କସନ୍ କରିବେ?
ଦେଖନ୍ତୁ, ଆମେ ସବୁବେଳେ ଆମର ଡୋର୍ ଓପେନ୍ ଅଛି। ଆମେ ସବୁବେଳେ, କାରଣ ରାଜ୍ୟ ସରକାର ଆମର, ଆମେ କର୍ମଚାରୀ, ସେ ଆମ ରାଜ୍ୟ ସରକାର, ଆମେ ତାଙ୍କ ସହିତ ଡିସ୍କସନ୍ କରିବା ପାଇଁ ସବୁବେଳେ ପ୍ରସ୍ତୁତ।
ତାହେଲେ ଜଗା ପ୍ରଧାନ ଆରେଷ୍ଟ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ?
ଦେଖନ୍ତୁ, ଆମର ତ ଡିମାଣ୍ଡ ଗୋଟେ କରିକିରି ଆମେ ମାସ୍ ଲିଭ୍ରେ ଅଛୁ। ତେଣୁ ବର୍ତ୍ତମାନ ତ ସରକାରଙ୍କ ଉପରେ ନିର୍ଭର କରୁଛି ଯେ ସରକାର କ'ଣ ଗ୍ରହଣ କରୁଛନ୍ତି ପଦକ୍ଷେପ। ସରକାରଙ୍କ ପଦକ୍ଷେପ କ'ଣ ହେବ ଦେଖିକିରି ଆମେ ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟ ପନ୍ଥା ଆମେ ନିର୍ଗହଣ କରିବୁ।
ଓକେ, ସମୟ
ସାର୍, ଆଉ ଗୋଟେ କଥା ସାର୍, ସୋସିଆଲ ମିଡ଼ିଆରେ ସେ ସବୁ କିଛି ଲେଖୁଛନ୍ତି, କରୁଛନ୍ତି, କିନ୍ତୁ କୋଉଠି ଅସୁବିଧା ହେଉଛି ଯେ ସରକାର କିମ୍ବା ପୋଲିସ ତାଙ୍କୁ ଧରି ପାରୁନାହାନ୍ତି? ସେ ତ ଖୋଲମ ଖୋଲା।
ନାଇଁ, ଶୁଣନ୍ତୁ, ପ୍ରଥମ କଥା ହେଉଛି ସରକାର ତାକୁ ଆକ୍ସନ୍ ନେବା ପାଇଁ ତାଙ୍କର କିଛି ଗୋଟେ ପ୍ରୋସିଜିଓର ବି ଅଛି, ତ ସେ ପ୍ରୋସିଜିଓର ଫଲୋ କରୁଥିବେ। ଆଉ କିଏ ଯଦି ସୋସିଆଲ ସାଇଟ୍ରେ ଲେଖୁଛି, କ'ଣ କରୁଛି, ସେଇଟାକୁ ଆମେ ତ କହିପାରିବାନି।
ସେଇଟାକୁ ଆମେ ମନା ବି କରିପାରିବା ନାହିଁ, କିନ୍ତୁ ଆମେ ଚେଷ୍ଟା କରିବା ଯେ ସରକାର ଏ ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ।
ସରକାରଙ୍କ ଯୁକ୍ତି ହେଉଛି, ଯୋଉ ମେନ୍ ଅଭିଯୁକ୍ତ କଥା ଆପଣ କହୁଛନ୍ତି, ସେଥିପାଇଁ ତାଙ୍କୁ କୋର୍ଟରେ ଇନଷ୍ଟାନ୍ସ କରିବା ପାଇଁ ଯୋଉ ତଥ୍ୟ ପ୍ରମାଣ ଯୋଉ ଦରକାର, ସେ ତଥ୍ୟ ପ୍ରମାଣ ଖୋଜିବା ପାଇଁ ସମୟ ଲାଗିବ। ତେଣୁ ଆପଣ କାହିଁକି ସେ ସମୟ
ନାଇଁ, ସମୟ ଶୁଣନ୍ତୁ, ଶୁଣନ୍ତୁ, ଆମର ଫାଷ୍ଟଟ୍ରାକ୍ କୋର୍ଟ କଥା ଆମେ ତ ପ୍ରଥମରୁ ଫାଷ୍ଟଟ୍ରାକ୍ କୋର୍ଟରେ ଯେଉଁଟା ବିଚାର କରାଯାଏ, କେମିତି ପୁଣି 15 ଦିନ ମାସେ ଭିତରେ ସେଇଟା ପୁଣି ତାଙ୍କୁ ଜଜମେଣ୍ଟ ଦିଆଯାଏ? ସବୁ ଜିନିଷ ଅଛି। ଏଇଟା ଗୋଟେ ଅତି ସ୍ପର୍ଶକାତର ଜିନିଷ, ତେଣୁ ଏଇଟା ଇନଭେଷ୍ଟିଗେସନଟା ଏମିତି ମାସ ମାସ ଧରି ଚାଲିବ ନାହିଁ। ଏ ଦିନେ ଦିନ ଭିତରେ ଇନଭେଷ୍ଟିଗେସନ ସରିବା ଦରକାର ଏବଂ ଆକ୍ସନ୍ ନେବା ଦରକାର। ଠିକ୍ ଅଛି, thank you.
ଯେ ଆପଣମାନଙ୍କର ଆନ୍ଦୋଳନ କଣ୍ଟିନ୍ୟୁ, ଏଇ କଥା।
ଆମର ଆନ୍ଦୋଳନ କଣ୍ଟିନ୍ୟୁ ଅଛି। ଆମକୁ ପାଖାପାଖି 30ଟା ରାଜ୍ୟସ୍ତରୀୟ ଅନ୍ୟ ଆସୋସିଏସନ୍ ମଧ୍ୟ ସହଯୋଗ କରିଛନ୍ତି, ସମର୍ଥନର ବାର୍ତ୍ତା ଦେଇଛନ୍ତି। ତେଣୁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ ଆଶା କରୁଛୁ ଆମର ଯେଉଁ ବର୍ତ୍ତମାନ ମାସ୍ ଲିଭ୍ ଅଛି, ଏଇଟା କଣ୍ଟିନ୍ୟୁ କରୁଛି ଏବଂ କରିବ ଏଇଟା ଅପ୍ ଟୁ ସେଇ ପର୍ଯ୍ୟନ୍ତ ଯେତେବେଳେ ଆମର ଟାର୍ଗେଟ୍, ଆମର ଯେତେବେଳେ ଡିମାଣ୍ଡ ଫୁଲଫିଲ୍ ହେଇଯିବ।
କୋଉଟା ଯୋଉ ଜଗା ପ୍ରଧାନ?
ଓକେ, ତିନୋଟି ଡିମାଣ୍ଡ।
ଶୁଣୁଥିଲେ ପ୍ରତିକ୍ରିୟା ଜ୍ୟୋତି ମିଶ୍ର, ରାଜ୍ୟ ଓଏସ୍ ସଂଘର ସଭାପତି।
ଆକ୍ରମଣ କରିବାର ଘଟଣାକୁ 4 ଦିନ ବିତିଯାଇଛି, ତାହାପରେ ବି ବର୍ତ୍ତମାନ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନାହାନ୍ତି। ତ ଏହାର ଭିତରେ ଓଏସ୍ ସଂଘ ତାର ବୈଠକ ଡାକିଛି, ବୈଠକ ବସିଛି। ନିହାତି ଭାବରେ ଦେଖିବେ କି ସେ ସିଧାସଳଖ ସୂଚନା ଦେଉଥିଲେ, ସେମାନଙ୍କର ଆନ୍ଦୋଳନ ଜାରି ରହିଛି। ଯେଉଁ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ସାର୍, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ 4 ଦିନ, ସାର୍, 4 ଦିନ ବିତିଗଲାଣି, ତଥାପି ମୁଖ୍ୟ ଅଭିଯୁକ୍ତ ଗିରଫ ହେଉନାହାନ୍ତି? ସାର୍, ଆପଣ ସିଧାସଳଖ ଚିତ୍ର ଯେଉଁଭଳି ଭାବରେ ବୈଠକ ଚାଲିଛି ବର୍ତ୍ତମାନ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଓଏସ୍ ସଂଘର ଘନ ଘନ ବୈଠକ ଚାଲିଛି, ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ସେମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଗୋଟେ ବଡ଼ ଆଘାତ ଲାଗିଛି, ମାନସିକ ସ୍ତରରେ ସେମାନେ ଭାଙ୍ଗି ପଡ଼ିଛନ୍ତି। ଯେଉଁଭଳି ଭାବରେ ଦିନ ଦ୍ୱିପହରରେ ମାଡ଼ ମାରିଥିଲେ, ଦିନ ଦ୍ୱିପହରରେ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, କେଉଁଠି ନା କେଉଁଠି ସେମାନେ ଭୟଭୀତ ଅଛନ୍ତି ଅଫିସ୍ ଯିବା ପାଇଁ। ଅଫିସ୍ ଗଲେ ବି ସେ ସେମାନଙ୍କର ଯାହାକି ପଞ୍ଚ ଦେଉନାହାନ୍ତି, ଭୟରେ ପଳେଇ ଆସୁଛନ୍ତି। ଏଇ ଓଏସ୍ ସଂଘରେ ବସନ୍ତି। ସଭାପତି ଯେଉଁ ସୂଚନା ଦେଉଥିଲେ କି ତାଙ୍କର ଗୋଟିଏ ଡିମାଣ୍ଡ ରହିଛି, ସେ ଡିମାଣ୍ଡକୁ ଫୁଲଫିଲ୍ ନହେଲା ପର୍ଯ୍ୟନ୍ତ ସେ କେବେ ବି ସଂଘ ବା କୌଣସି ପ୍ରକାର କାର୍ଯ୍ୟରେ ଯୋଗ ଦେବେ ନାହିଁ।